ବାଲେଶ୍ୱର ଜିଲ୍ଲା ଭୋଗରାଇର 35 ନମ୍ବର ଜୋନ୍ରେ ବିଜେଡ଼ି ଦଳ ତରଫରୁ ଗୋଛିଦା ତେଘରି ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ନିର୍ବାଚନୀ ପ୍ରଚାର ସମାରୋହ ସଭା। ଭୋଗରାଇ ବ୍ଲକ ବିଜେଡ଼ି ସଭାପତି ରମାକାନ୍ତ କରଣଙ୍କ ସଭାପତିତ୍ୱରେ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କୁ ବିଜେଡ଼ି ଭୋଗରାଇ ବ୍ଲକ କମିଟି ସହିତ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ନିର୍ବାଚନ ସମ୍ପର୍କୀୟ ଆଲୋଚନା କରୁଥିଲେ। ଭୋଗରାଇ ବ୍ଲକ ବିଜେଡ଼ି ସଭାପତି ରମାକାନ୍ତ କରଣ, ସମିତି ଚେୟାରମ୍ୟାନ୍ ପ୍ରବୀର ଗିରି, ତପନ ପଣ୍ଡା, ନଗେନ୍ଦ୍ର ଜେନା ଆଦି ଅନେକ ନିର୍ବାଚନୀ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାର ସଭାପତି ଚୟନକୁ ନେଇ ପ୍ରବୀର ଗିରି ଏବଂ ଭୋଗରାଇ ବ୍ଲକ ବିଜେଡ଼ି ସଭାପତି ରମାକାନ୍ତ କରଣଙ୍କ ମଧ୍ୟରେ ଏକ ବାକ୍ୟଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ବିଜେଡ଼ି ଦଳ ଭିତରେ ଏହି ମତାନ୍ତରକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। Bureau report, OTN media.
Chair ଫାଙ୍କା ପଡ଼ିଗଲା ସାର୍।
କଥା କଟାକଟି ହେଲେ କିଛି ନାହିଁ, ସେଟା ନିଜ ଭିତରେ ହେଇଛି ପ୍ରାସଙ୍ଗିକତା, ସେଟାକୁ ଆପଣମାନେ ଧରିବା ଉଚିତ ନୁହେଁ। ଯେହେତୁ ନା, ସଭା ସ୍ଥଳୀ କେହି ଯାଇନାହାନ୍ତି, ସମସ୍ତେ ଏକତ୍ର ଅଛି ଏଟା।
ଭିଜୁଆଲ କହୁଛି ଆଜ୍ଞା, ଭିଜୁଆଲ କହୁଛି।
ଭିଜୁଆଲ କହିଲେ ବି ଲୋକ କେହି ଯାଇନାହାନ୍ତି।
ଚର୍ଚ୍ଚା ହେଉଛି ଭୋଗରାଇରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲା ପୁଣି।
4ଟାରୁ ଯେହେତୁ ଲୋକ ବସିଛନ୍ତି, ତେଣୁ ସେଇ ଲୋକ ଅପେକ୍ଷା କରି ବସିଥିଲେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଞ୍ଚ ଛାଡ଼ି ପଳାଇଗଲେ।
ଅଧିକାଂଶ ସମୟର ସନ୍ଧ୍ୟା ଦେବେ ଇଏରେ।